24ତମ ଆଶା ଫାଉଣ୍ଡେସନ ଦିବସ ଓ ସପ୍ତମ ଏନ୍ସିଡିଏ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ଆଶା ସିନେ ପ୍ୟାଲେସଠାରେ 24ତମ ଆଶା ଫାଉଣ୍ଡେସନ ଦିବସ ଓ ସପ୍ତମ ଏନ୍ସିଡିଏ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ଓ ପୂର୍ବତନ ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅବସରପ୍ରାପ୍ତ ଚିଫ୍ ମ୍ୟାନେଜର ହେମନ୍ତ ପାଣିଗ୍ରାହୀ, ସାମଲ କେୟାର ଏମ୍ଡି ସୁଚିସ୍ମିତା ସାମଲ, ବଅଁରପାଳ ଷ୍ଟେଟ୍ ବ୍ୟାଙ୍କ ଶାଖା ବ୍ରାଞ୍ଚ ମ୍ୟାନେଜର ପ୍ରଶାନ୍ତ ସାହୁ, ଟାଟା ଷ୍ଟିଲ୍ ଅଧିକାରୀ ସୁଶୋଭନ ଘୋଷାଲ ପ୍ରମୁଖ ଯୋଗ ଦେଇଥିଲେ। କୁନି କୁନି ଶିଶୁ କଳାକାର ଓ ଯୁବକ ଯୁବତୀମାନଙ୍କ ଚିତ୍ତାକର୍ଷକ ନୃତ୍ୟ ଗୀତ ସାଙ୍ଗକୁ ଅତିଥିମାନଙ୍କର ଅଭିଭାଷଣ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଆଶା ଫାଉଣ୍ଡେସନ ଏମ୍ଡି ଶ୍ରୀ ପଙ୍କଜ ସାମଲ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଯାଇଥିବା ପ୍ରତିଯୋଗିତା ଯଥା ରଙ୍ଗୋଲି, ଝୋଟି, ଡ୍ରଇଂ, କଲରିଂ, ସୋଲୋ ଡ୍ୟାନ୍ସ ପ୍ରଭୃତି ପ୍ରତିଯୋଗିତାଗୁଡ଼ିକରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଓଡ଼ିଶା ହାଇକୋର୍ଟର ଓକିଲ ପି.କେ. ରଥଙ୍କୁ ସର୍ବୋତ୍ତମ ଆଡଭୋକେଟ୍ ଭାବେ ସମ୍ମାନିତ କରାଯାଇଥିବା ବେଳେ କରୋନା ଯୋଦ୍ଧା ଭାବେ ମିସ୍ ଚିନ୍ମୟୀ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଟାଟା ଷ୍ଟିଲ୍ର ଅଫିସର ସୁଶୋଭନ ଘୋଷାଲଙ୍କୁ ବିଶିଷ୍ଟ ପରିବେଶବିତ୍ ରୂପେ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଦୀର୍ଘ ସମୟ ଧରି ଉପସ୍ଥିତ ଦର୍ଶକମାନେ କାର୍ଯ୍ୟକ୍ରମର ଆନନ୍ଦ ଉପଭୋଗ କରି କାର୍ଯ୍ୟକ୍ରମର ପ୍ରାୟୋଜକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ନ୍ୟୁ କ୍ରିଏସନ୍ ଡ୍ୟାନ୍ସ ଏକାଡେମୀର ଛାତ୍ରଛାତ୍ରୀମାନେ ସୁଦୂର ଥାଇଲାଣ୍ଡ ଓ ମାଲେସିଆ ଯାଇ ନୃତ୍ୟ ପରିବେଷଣ କରି ସେଠାରେ କୃତିତ୍ୱ ହାସଲ କରି ପୁରସ୍କୃତ ହୋଇଥିଲେ। ଏହି ଛାତ୍ରଛାତ୍ରୀମାନଙ୍କୁ ଏକାଡେମୀ ପକ୍ଷରୁ ବିଶେଷ ଭାବେ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଏକ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହିଁ ସେ ଯାଇଛନ୍ତି, ମାନେ ଇଏର ଶ୍ମଶାନରେ 400 ଶବକୁ, ଯୋଉଟା କି କରୋନା ସମୟରେ, ଆମେ କରୋନା ସମୟରେ ବଞ୍ଚିବା ପାଇଁ ବ୍ୟତିବ୍ୟସ୍ତ, ଆମେ ନିଜକୁ ଇଏ କରୁ, ସେ 400 ଶବକୁ ସଂସ୍କାର କରିଛନ୍ତି। ଏବଂ ଅନ୍ୟ କେବଳ ଶବ ନୁହେଁ, ସବୁ ମାତ୍ରା ସବୁ କ୍ଷେତ୍ରରେ ସେ ତାଙ୍କର ଜୀବନକୁ ଉତ୍ସର୍ଗ କରି ଏବଂ ତାଙ୍କର ଶରୀରକୁ ମଧ୍ୟ ତାଙ୍କର ମରିବା ପରେ ମଧ୍ୟ, ତ୍ୟାଗ କଲା ପରେ ମଧ୍ୟ ସେ ମେଡିକାଲକୁ ସମର୍ପଣ କରିବା ପାଇଁ ଘୋଷଣା କରିଛନ୍ତି। ମୁଁ ପୁନର୍ବାର ସେଇ ପରମ ପ୍ରଭୁ ପରମାତ୍ମାଙ୍କୁ ନିବେଦନ କରୁଛି, ଏଇଭଳି ଭାବରେ ସେ ତାଙ୍କର କାର୍ଯ୍ୟକୁ ଜାରି ରଖନ୍ତୁ, ଜନ୍ମ ମୃତ୍ୟୁ ଚକ୍ରରୁ ତାଙ୍କୁ ଉଦ୍ଧାର କରନ୍ତୁ। କାହିଁକିନା ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ଏମିତି କେତେ ଦିନ ଆମେ ଏ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବା? ତେଣୁ ମୁଁ ପରମାତ୍ମାଙ୍କ ପାଖରେ ସ୍ମରଣ ଜଣାଉଛି, ସେ ତାଙ୍କର ମୁକ୍ତି ବ୍ୟବସ୍ଥା କରିବେ ସେଇ ପରମାତ୍ମା। ପୁଣି ଆମର ଜଣେ କଟକର, ଓଡ଼ିଶାର ହାଇକୋର୍ଟର ଆଡଭୋକେଟକୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ଆମର ଟାଟା ଷ୍ଟିଲର ଘୋଷାଲ ସାର୍ଙ୍କୁ ମଧ୍ୟ, ଯିଏକି ପରିବେଶ ଉପରେ ଧ୍ୟାନ ଦେଉଛନ୍ତି ଏବଂ କିଛି କର୍ତ୍ତବ୍ୟ କରୁଛନ୍ତି, ତାଙ୍କୁ ଆମେ ମଧ୍ୟ ଫେଲିସିଟେଟ୍ କରୁଛୁ। ଏବଂ ଆଶା ଆମର ନ୍ୟୁ କ୍ରିଏସନ୍ ଡ୍ୟାନ୍ସ ଏକାଡେମୀ 2017ରେ ଏଇ ଆଶା।